ପୋଷ୍ଟ ଅଫିସରେ ବାର୍ଷିକ ମାତ୍ର 299 କିମ୍ବା 399 ଟଙ୍କା ଜମା କଲେ 10 ଲକ୍ଷର ବୀମା ସୁବିଧା। ତେବେ କ'ଣ ଏହି ପଲିସି, ଆସନ୍ତୁ ଜାଣିବା। ପଲିସି ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ନିହାତି ଜରୁରୀ। ଆପଣ ଆପଣଙ୍କର ଆକାଉଣ୍ଟକୁ ପ୍ରତିବର୍ଷ ରିନ୍ୟୁ କରିବେ। ଦୁର୍ଘଟଣା କ୍ଷେତ୍ରରେ ମେଡିକାଲ ଖର୍ଚ୍ଚ ବାବଦକୁ 60,000, ଓପିଡି ବାବଦକୁ 30,000 ସହାୟତା ପାଇପାରିବେ। ଦୁର୍ଘଟଣାରେ ମୃତ୍ୟୁବରଣ କଲେ 10 ଲକ୍ଷର ସୁବିଧା ପାଇପାରିବେ। ଏଭଳିକି ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଗଲେ ମଧ୍ୟ 10 ଲକ୍ଷର ସହାୟତା ପାଇବେ। ଶେଷକୃତ୍ୟ ବାବଦକୁ 5,000 ସୁବିଧା ପାଇବେ। 399, ବାର୍ଷିକ 399 ସ୍କିମ୍ରେ ମଧ୍ୟ ଏସବୁ ସୁବିଧା ପାଇପାରିବେ ଏବଂ ଏସବୁ ସହିତ ପଲିସିଧାରୀଙ୍କର ଦୁଇ ସନ୍ତାନଙ୍କ ପାଇଁ 1 ଲକ୍ଷର ପାଠପଢ଼ା ବାବଦକୁ ଖର୍ଚ୍ଚ ମିଳିବ।
ମୋର୍ ନାଁ ସୁନ୍ଦରମଣି କିଷାନ, ଗାଁଟା ହଉଛେ ମେଣ୍ଢାବାହାଲ। ଆଉ ମୁଇଁ ନିଜେ ଜଣେ ଟିଚର୍ ଏ, ବଡ଼ଭାଲ ପ୍ରାଇମେରୀ ସ୍କୁଲରେ କାମ କର୍ସି। ଆଉ ମୋର୍ କହେବାର୍ କଥା ହଉଛେ ଯେ ଗତ ଡିସେମ୍ବର 13 ତାରିଖରେ ଦିନ ଜଣେ ସାର୍ ଆସିଥିଲେ ଟାପରକେଲାର ଓମ୍ ପ୍ରକାଶ ପାତ୍ର ବୋଲିକିରି ଜଣେ, ପୋଷ୍ଟାଲ ଇନ୍ସୁରାନ୍ସ ଲାଗି ସେ କହିଥିଲେ। ଆଉ 13 ତାରିଖ ସେଦିନ ଆମେ 400 ଟଙ୍କା ଦେଇକରି କରିଥିଲୁ, ମୁଇଁ ନିଜେ କରିଥିଲି। ଆଉ 14 ତାରିଖ ଦିନ ବାଇକ୍ ଆକ୍ସିଡେଣ୍ଟ ହେଇଗଲା ସାର୍। ଆଉ ସେଦିନ ପଡ଼ିଯାଇଥିଲି, ଦୁଇ ଜଣ ଥିଲୁ, ଆମର ସ୍କୁଲ ସାମାନ ସବୁ ନେଇଯାଇଥିଲୁ। ଆଉ ବାର ଡୁମରି, ପରମାନପୁରର ବାର ଡୁମରି ଜାଗାନେ ପଡ଼ିଗଲୁ। ଆଉ ଦୁର୍ଭାଗ୍ୟବଶତଃ ମୋର ଡେବ୍ରି ଗୋଡ଼ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ବିକାଶ ହସ୍ପିଟାଲରେ, ତାରପରେ ବିକାଶ ହସ୍ପିଟାଲରେ ମୁଁ ଭର୍ତ୍ତି ହେଲି। ଭର୍ତ୍ତି ହେଲା ପରେ ଗୋଡ଼ଟା ଅପରେସନ୍ କରବାର୍କେ ପଡ଼ିଲା। ଆଉ ସେ ବାବଦରେ ଯାହା ବି ଖର୍ଚ୍ଚ ହେଲା, ସେଟା ଆମେ ନିଜର ହାତୁ ଆମେ ବହନ କରିଥିଲୁ। ତାରପରେ ଏ ଘଟଣା ଶୁନିକିରି ଆମର୍ ଯେନ୍ ସାର୍ ସେ ଇନ୍ସୁରାନ୍ସ କରିଥିଲୁ, ସେ ସାର୍ ଆସିକିରି ସବୁ କଥା ବୁଝିଲେ ଆଉ ଡକୁମେଣ୍ଟ ସବୁ ସେ ମାଗିଥିଲେ ଆଉ ତାଙ୍କୁ ଆମେ ଦେଲୁ। ଯାହା ବି ଖର୍ଚ୍ଚ ହେଇଥିଲା ସେଟା ସେ ମିଳିଯିବା ବୋଲିକିରି କହିଲେ। ଆଉ ସେ ପଇସା ଆଜ ମୁଇଁ ମାସେ ଭିତରେ ପଡ଼ିଯାଇଛି ମୋର ଆକାଉଣ୍ଟରେ, ଆମେ ପାଇଯାଇଛି। ଏଇଟା ହେଉଛି ମୋର ପାସବୁକ୍ ଷ୍ଟେଟମେଣ୍ଟ। ଯେତେ ପଇସା ମୋର ଯେତିକି ଖର୍ଚ୍ଚ ହେଇଥିଲା, ସେଟା ମୁଇଁ ଏଠି ପାଇଯାଇଛି। ଦୁଇଥର କରି ପଡ଼ିଛେ, ଥରେ 55,592 ଟଙ୍କା ଆଉ ଥରେ 2000 ଟଙ୍କା, ଏମିତିକିରି 57,592 ଟଙ୍କା ପଡ଼ିଛି। 399 ଟଙ୍କା ଦେଇକରି ମୁଇଁ ଇନ୍ସୁରାନ୍ସଟା କରିଥିଲି। ଆଉ 13 ତାରିଖ ମୁଇଁ କରିଥିଲି, କିନ୍ତୁ 14 ତାରିଖ ଦୁର୍ଭାଗ୍ୟବଶତଃ ଗୋଟେ ବାଇକ୍ ଆକ୍ସିଡେଣ୍ଟ, କୁକୁର ସାଙ୍ଗେ ମାନେ ବାଜିଗଲା ଆଉ ବାଇକ୍ରୁ ପଡ଼ିଗଲି। ତେଣୁକରି ମୋର ଗୋଡ଼ଟା ଭାଙ୍ଗିଗଲା। ଆଉ ଇନ୍ସୁରାନ୍ସ